ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ପଞ୍ଚାୟତ ପ୍ରତାପରୁଦ୍ରପୁର ଗାଁରେ ଥିବା ଆଖଣ୍ଡଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଆସନ୍ତା 12 ତାରିଖରେ ଏହି ମହାଯଜ୍ଞର ପୁନରାବୃତ୍ତି ହେବ। ଆସନ୍ତା ଗୁରୁବାର ଦିନ ମହାଶିବରାତ୍ରି ଅନୁଷ୍ଠିତ ହେଉଥିବାରୁ ସେହିଦିନ ରାତ୍ରି 12 ଘଣ୍ଟିକାରେ ମହାଦୀପ ଉଠିବ ବୋଲି ନୀତି ନିର୍ଦ୍ଦିଷ୍ଟ ହୋଇଛି। ମୁଖ୍ୟକର୍ତ୍ତା ରାମଚନ୍ଦ୍ର ନନ୍ଦ, ବଡ଼ପଣ୍ଡା ଦେବେନ୍ଦ୍ର ପଣ୍ଡା ଏବଂ ଯଜ୍ଞ କମିଟିର ଉପସ୍ଥିତିରେ ଏହି ଯଜ୍ଞ ଚାଲୁଅଛି। ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ଅନୁଯାୟୀ ଏହି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଅନ୍ୟପଟେ ମହାଯଜ୍ଞର ଅନ୍ୟ ଏକ ଆକର୍ଷଣ ହେଲା ଯାତ୍ରା ଶିବାନୀ ଗଣନାଟ୍ୟ।
ନମସ୍କାର, ମୁଁ ନିରଞ୍ଜନ, ଓଡ଼ିଶା ଭଏସ୍ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ପ୍ରତାପରୁଦ୍ରପୁର ଆଖଣ୍ଡଳେଶ୍ୱରୀ ମନ୍ଦିର, ବାବା ମନ୍ଦିର ପାଖରେ ମୁଁ ଅଛି। ବର୍ତ୍ତମାନ ଯଜ୍ଞ ଚାଲିଛି। ବର୍ତ୍ତମାନ କୋଭିଡ଼ର କଟକଣା ଯେଭଳି ଚାଲିଛି, ବର୍ତ୍ତମାନ ସେ କଟକଣା ବି ମାନୁଛନ୍ତି। ଯାତ୍ରା ପଡ଼ିଛି, 2000 ଲୋକ ବସିପାରିବେ ଯାତ୍ରା ଶିବାନୀ। ତା ସହିତ ସମସ୍ତ କଟକଣା ମାନୁଛନ୍ତି କମିଟି। ବର୍ତ୍ତମାନ କମିଟି ସିଧାସଳଖ କମିଟିର କିଛି ମେମ୍ବର ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା।
ଯଜ୍ଞ ଆମର ଦୀର୍ଘ ଏ ବର୍ଷକୁ ନେଇ 35 ବର୍ଷ ହେଲା ଏ ଯଜ୍ଞ ହେଉଛି ଏବଂ ଏ ଠାକୁର ଆମର ବହୁତ ପ୍ରତ୍ୟକ୍ଷ ଠାକୁର, ପାତାଳ ଫୁଟା ଶିବ। ୟାଙ୍କର ମହିମା ବହୁତ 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 ଲୋକ ଆସନ୍ତି ଏଠି। ପ୍ରତ୍ୟେକ ବର୍ଷ ଆମର ଜାଗର 5 ଦିନ ଥାଇ ଯଜ୍ଞ ଆରମ୍ଭ ହୁଏ। ଜାଗର ଦିନ ଆମର ପୂର୍ଣ୍ଣାହୁତି ହୁଏ, ବହୁ ଲୋକଙ୍କର ସମାଗମ ହୁଏ। ହଜାର ହଜାର ଲୋକଙ୍କ ପାଇଁ ଆମର ଏଠି ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ହୁଏ। କିନ୍ତୁ ଏ ବର୍ଷ ଦୁଃଖର ବିଷୟ, କୋଭିଡ଼ ସକାଶେ ସେସବୁ ବ୍ୟବସ୍ଥା କିଛି ନାହିଁ। ଆମେ କୋଭିଡ଼ ନିୟମ ପାଳି ଏ ଯଜ୍ଞ ଅନୁଷ୍ଠାନକୁ ବଞ୍ଚେଇକିରି ଏ ବର୍ଷ ରଖୁଛୁ।
ବାସିନ୍ଦା। ବର୍ତ୍ତମାନ 35 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଆଖଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ ପରିଚାଳିତ ହେଉଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଅନ୍ୟ ଆକାରରେ ପୂଜା କରାଯାଉଅଛି, କାହିଁକିନା କେବଳ ଯଜ୍ଞ ରଖିବା ପାଇଁ କୋଭିଡ଼ ନିୟମ ମାନିବା ସକାଶେ ଆମର ଏ ଯଜ୍ଞ ଅନୁଷ୍ଠାନ ଆମେ ଚଳେଇଛୁ। କିନ୍ତୁ ବହୁ ଭକ୍ତଜନଙ୍କର ସମାଗମ ବି ନାହିଁ, କାହିଁକି ବଡ଼ ଦୁଃଖର ବିଷୟ, କୋଭିଡ଼ ସକାଶେ ପ୍ରାୟ କେହି ଆସୁନାହାନ୍ତି। କିନ୍ତୁ ନିୟମ ସରକାରଙ୍କ ଅନୁସାରେ, ନୀତି ନିୟମ ଅନୁସାରେ ଆମେ ପରିଚାଳନା କରିଅଛୁ। ଯଜ୍ଞ ଆମର ଆସନ୍ତା ଜାଗର ଦିନ ପୂର୍ଣ୍ଣାହୁତି କରାଯିବ, ଶେଷ କରାଯିବ।
ଖୋର୍ଦ୍ଧାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।